ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଓଡ଼ିଶା ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି, ସମସ୍ତ ସାଧାରଣ ଗରିବ କିଷାନ ଭାଇଙ୍କୁ ମାଗଣାରେ ଘର ମିଳିପାରିବ। କାରଣ ବିଜୁ ପକ୍କା ଘର ଯୋଜନାରେ ବର୍ତ୍ତମାନ ସରକାର ଆଜି ଘୋଷଣା କରିଛନ୍ତି, ଆଗକୁ ବିଜୁ ପଟ୍ଟନାୟକ ଜୟନ୍ତୀ ଥିବା ବେଳେ ସମସ୍ତଙ୍କୁ ବିଜୁ ପକ୍କା ଘର ଯୋଜନା ମିଳିବ। କେମିତି କ'ଣ ମିଳିବ, ଆପଣଙ୍କୁ ଆବେଦନ କେମିତି କ'ଣ କରିବାକୁ ପଡ଼ିବ, ଭିଡ଼ିଓ ଫୁଲ୍ ଦେଖନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁକିଛି ଅପଡେଟ୍ ପାଇପାରିବେ। ଦେଖନ୍ତୁ, 2 ନମ୍ବରରେ ସବୁଠୁ ବଡ଼ ଭୟଙ୍କର ଖବର ଆସିଛି, ଯାହାଦ୍ୱାରା ବର୍ତ୍ତମାନ ଆପଣ ଯେଉଁ କମ୍ପାନୀରେ ବ୍ୟବହାର କରୁଛନ୍ତି ବ୍ୟାଙ୍କକୁ ନେଇକରି ଆପଣ ବହୁତ ବଡ଼ ଭୟଙ୍କର ଖବର ଆସିଛି। ବର୍ତ୍ତମାନ 5 ଦିନ ପୁଣି ବ୍ୟାଙ୍କ ବନ୍ଦ ରହିବ, ଯାହାଦ୍ୱାରା ସାଧାରଣ ଗରିବ କିଷାନ ଭାଇଙ୍କର ବହୁତ କିଛି ପ୍ରୋବ୍ଲେମ ହେବ। କେଉଁ କେଉଁ ତାରିଖରେ ବନ୍ଦ ହେବ, ଯାହାଦ୍ୱାରା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, 3 ନମ୍ବରରେ ସବୁଠୁ ବଡ଼ ଭୟଙ୍କର ବା ଖୁସି ଖବର ଆପଣ ପାଇଁ, ଆପଣ ଯଦି ସାବୁନ କ୍ରିମ୍ ଲଗାଉଛନ୍ତି, ତାହେଲେ ସରକାର ଏ ନେଇକରି କିଛି ନୂଆ ଅପଡେଟ୍ ଦେଇଛନ୍ତି, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ଖୁସି ଖବର ମିଳିପାରିବ। କାରଣ ଯଦି ଆପଣ ସାବୁନ କ୍ରିମ୍ ଲଗାଉଛନ୍ତି, ନିଜ ମୋଟା ପତଳା ହେବା ପାଇଁ କିଛି ବି କ୍ରିମ୍ ବିସ୍କେଟ୍ ଖାଉଛନ୍ତି କି ବା କୌଣସି ଜିନିଷ ୟୁଜ୍ କରୁଛନ୍ତି, ତାହେଲେ ସରକାରଙ୍କ ପକ୍ଷରୁ ନୂଆ ଘୋଷଣା। ଦେଖନ୍ତୁ, ଆପଣ ଯଦି ଭୋଡାଫୋନ୍ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛି। କାରଣ ଆପଣ କମ୍ ଦମ ଟଙ୍କାରେ ନୂଆ ଅଫର ବର୍ତ୍ତମାନ ପ୍ରିପେଡ୍ ପ୍ଲାନ୍ ଆସିଛି, ଯାହାଦ୍ୱାରା ଆପଣ ଅନଲିମିଟେଡ୍ କଲ୍ ସହିତ ପ୍ରତିଦିନ 1.5 ଜିବି ଡାଟା ମିଳିପାରିବ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ, ଆପଣ କେଉଁ ସିମ୍ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ ସର୍ବପ୍ରଥମେ। କାରଣ ଆମେ ଚେଷ୍ଟା କରୁଛୁ ସମସ୍ତ ଓଡ଼ିଆ କିଷାନ ଗରିବ ଭାଇଙ୍କର କିପରି ନୂଆ ନୂଆ ବେନିଫିଟ୍, ନୂଆ ନୂଆ ଆବେଦନ କରିପାରିବେ, ଯାହାଦ୍ୱାରା ସମସ୍ତଙ୍କର ଭିଡ଼ିଓ ବନାଇବା ପାଇଁ ଆମେ ଚେଷ୍ଟା କରୁ। ଦେଖନ୍ତୁ, ଟାଇମ୍ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। କିନ୍ତୁ ଓଡ଼ିଶା ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି ସମସ୍ତ ସାଧାରଣ ଗରିବ କିଷାନ ଭାଇଠୁ ଧରି ସାଧାରଣ ସମସ୍ତଙ୍କୁ। କାରଣ ବର୍ତ୍ତମାନ 2022 ସୁଦ୍ଧା ନାହିଁ, ବର୍ତ୍ତମାନ ଏଇ ବର୍ଷ ବର୍ତ୍ତମାନ ବହୁତ ଲୋକଙ୍କୁ ବିଜୁ ପକ୍କା ଘର ଯୋଜନାରେ ମାଗଣା ଘର ମିଳିପାରିବ। କାରଣ ସରକାର ନିଷ୍ପତ୍ତି ନେଇଛନ୍ତି, ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ସମସ୍ତଙ୍କୁ ମାଗଣା ଘର ଦେବେ। ଯଦି ଆପଣ ବିଜୁ ପକ୍କା ଘର ଯୋଜନା ପାଇନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କୁ ପିଏମ୍ ଆବାସ ଯୋଜନା ମିଳିଛି କି ବିଜୁ ପକ୍କା ଘର ଯୋଜନା ମିଳିଛି। କାରଣ ମୋଦି ସରକାର ନାହିଁ, ଓଡ଼ିଶା ସରକାର ସମସ୍ତ ଗରିବ କିଷାନ ଚାଷୀ ଭାଇଙ୍କୁ, ଯେଉଁମାନଙ୍କର ଚାଳ ଛପର ଘର ଅଛି, ସେମାନଙ୍କୁ ବିଜୁ ପକ୍କା ଘର ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ସେମାନଙ୍କୁ ଏହି ମାସରେ ହିଁ ବିଜୁ ପକ୍କା ଘର ଯୋଜନା ଆବେଦନ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣ କହିଲେ ଭିଡ଼ିଓ ବନେଇଦେବି, ଆପଣ ଏକ୍ସଟ୍ରା ଭିଡ଼ିଓ ବନେଇଦେଇ ଆପଣ ଚାହିଁଲେ ମଧ୍ୟ ବିଜୁ ପକ୍କା ଘର ଯୋଜନାରେ ମାତ୍ର ନିଜ ମୋବାଇଲରେ ଆବେଦନ କରିକିରି ଆପଣଙ୍କୁ ମିଳିପାରିବ। ମନେ ରଖିବେ, ଆପଣ ଜଣେ ସାଧାରଣ ଗରିବ କିଷାନ ବିପିଏଲ୍ ବା ରାସନ ପରିବାରରୁ ଆସିଥିବା ଦରକାର। ଆପଣଙ୍କର ଚାଳ ଛପର ଘର ଥିଲେ ହିଁ ଆପଣଙ୍କୁ ବିଜୁ ପକ୍କା ଘର ଯୋଜନା ମିଳିବ। କାରଣ ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଆସୁଥିବା ବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନେଇ ବହୁତ ବଡ଼ ଘୋଷଣା କରୁଛନ୍ତି, ଯାହାଦ୍ୱାରା ଆପଣ ଫିଡବ୍ୟାକ୍ ଦେଇପାରିବେ ସରକାରଙ୍କ ଏହି ନିଷ୍ପତ୍ତିରେ କେତେ ସାଧାରଣ ଗରିବ କିଷାନ ଭାଇର ଉନ୍ନତି ହେବ ନା ରାଜନୀତି ନେତାମାନେ ଯେଉଁ ପଲିଟିକ୍ସ କରୁଛନ୍ତି, ସେମାନେ ନିଜ ପରିବାରକୁ ବିଜୁ ପକ୍କା ଘର ଯୋଜନାରେ ଅନ୍ତର୍ଭୁକ୍ତ କରିବେ। ଆପଣ ଚାହିଁଲେ ମଧ୍ୟ ଫିଡବ୍ୟାକ୍ ଦେଇପାରିବେ। ଦେଖନ୍ତୁ, ମୋଦି ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି, ସାବାଡ଼ ହେବେ ମିଛ କହି ପ୍ରଡକ୍ଟ ବିକ୍ରି କରୁଥିବା କମ୍ପାନୀ, କଡ଼ା ପଦକ୍ଷେପ ନେଉଛନ୍ତି ସରକାର, 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେଇପାରିବେ। ଦେଖନ୍ତୁ, ସିଧାସଳଖ କହିବାକୁ ଗଲେ ଆପଣ ବହୁତ କମ୍ପାନୀ ସାବୁନଠୁ ଧରି ତେଲ ସବୁକିଛି ନିଜର ଲୋଭନୀୟ ପ୍ରତିଶ୍ରୁତି ଦେଇ ମିଛ ପ୍ରଡକ୍ଟକୁ ବିକୁଛନ୍ତି। ଆପଣ ଜାଣିପାରୁଥିବେ, ଲକ୍ସଠୁ ଆରମ୍ଭ କରି ସବୁକିଛି, ନଡ଼ିଆ ତେଲ, ଅଏଲ ପର୍ଯ୍ୟନ୍ତ ସବୁକିଛି ବର୍ତ୍ତମାନ ଲୋଭନୀୟ ପ୍ରତିଶ୍ରୁତି, ମିଛ କହି ପ୍ରଡକ୍ଟ ବିକ୍ରି କରୁଥିବା କମ୍ପାନୀ ଏବେ ହେବେ ସାବାଡ଼। ତ୍ୱଚାକୁ ଗୋରା କରିବା ଓ ଡେଙ୍ଗା ହେବା, ମୋଟା ହେବା, ପତଳା ହେବାକୁ ନେଇକରି ନିଜ ଶରୀରକୁ ଗୋରା କରିବା ପାଇଁ ମିଛ ପ୍ରଡକ୍ଟ ବନଉଥିବା, ବିଜ୍ଞାପନ ଦେଉଥିବା କମ୍ପାନୀକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଗଣିବାକୁ ପଡ଼ିବ। ସାଧାରଣ ଗ୍ରାହକକୁ ମିଛ ପ୍ରତିଶ୍ରୁତି ଦେଇ ପ୍ରଡକ୍ଟ ବିକ୍ରି କରୁଥିବା କମ୍ପାନୀମାନଙ୍କ ଉପରେ କେନ୍ଦ୍ର ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ଏଭଳି ଧୋକାବାଜ ବିଜ୍ଞାପନ କମ୍ପାନୀକୁ ନୂଆ ନିୟମ ଆସିବାକୁ ଯାଉଛି, ଯାହାଦ୍ୱାରା ସେମାନଙ୍କୁ ଜେଲ ସହିତ 50 ଲକ୍ଷ ଟଙ୍କା ମଧ୍ୟ ଜରିମାନା ଦେଇପାରିବେ। କାରଣ ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଯେଉଁ ଜେନେରେସନ ଚାଲିଛି, ପିଲାମାନେ ବା ଝିଅମାନେ ବା ଲୋକମାନେ ବହୁତ କିଛି ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ବା କୋମଳ ରଖିବା ପାଇଁ ସବୁ କିଛି ନୂଆ ନୂଆ ପ୍ରଡକ୍ଟ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ମିଥ୍ୟା ବିଜ୍ଞାପନ ପ୍ରଚାର ଦେଇ କମ୍ପାନୀମାନେ ଠକିବାରେ ଲାଗିଛି, ଯାହାଦ୍ୱାରା ମୋଦି ସରକାର ବହୁତ ବଡ଼ ଭୟଙ୍କର ଖବର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଆପଣଙ୍କର ଯଦି ବ୍ୟାଙ୍କରେ ଖାତା ଅଛି, ହୋଇଯାଆନ୍ତୁ ସାବଧାନ। କାରଣ ବର୍ତ୍ତମାନ 5 ଦିନ ଆଉଥରେ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି, ଯାହାହେଲେ ପୁଣି ଧର୍ମଘଟ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଲଗାତାର 5 ଦିନ ବ୍ୟାଙ୍କ ବନ୍ଦ ରହିବ। ବର୍ତ୍ତମାନ ଆପଣ ଫିଡବ୍ୟାକ୍ ଦେଇପାରିବେ। ବର୍ତ୍ତମାନ ବ୍ୟାଙ୍କ ଖାଲି ବନ୍ଦ ହେବାରେ ଲାଗୁଛି। କାରଣ ବର୍ତ୍ତମାନ ଖବରଟି ଜାଣି ନିଅନ୍ତୁ, ବେତନ ସଂଶୋଧନ ସମେତ 12 ଦଫା ଦାବି ପୂରଣ ନ ହେବା ଯୋଗୁଁ ବ୍ୟାଙ୍କ ଅଫିସର କର୍ମଚାରୀମାନେ ପୁଣି ଧର୍ମଘଟ କରିବାର ଆଶଙ୍କା ଦେଖାଦେଇଛି। ଜାତୀୟ ଗଣମାଧ୍ୟମରୁ ବର୍ତ୍ତମାନ ଯେଉଁ ରିପୋର୍ଟ ଜଣାପଡ଼ିଛି, ଆଗାମୀ ମାର୍ଚ୍ଚ।
ମାସରେ ପୁଣି ଥରେ 3 ଦିନିଆ ବ୍ୟାଙ୍କ ଧର୍ମଘଟ ହୋଇପାରେ, ଯାହାଦ୍ୱାରା ଏଇଭଳି ଘଟଣା ହେଲେ ମାର୍ଚ୍ଚର ଦ୍ୱିତୀୟ ସପ୍ତାହ 5 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ କର୍ମଚାରୀ ଫେଡେରେସନ ଅଫ୍ ଇଣ୍ଡିଆ, ଅଖିଳ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଗଠନ ତରଫରୁ କୁହାଯାଇଛି, ଯଦି ସଂଘର ଦାବିକୁ ସରକାର ପୂରଣ ନ କରନ୍ତି, ତେବେ ଦେଶର ସବୁ ସରକାରୀ ବ୍ୟାଙ୍କର ସମସ୍ତ କର୍ମଚାରୀ ମାର୍ଚ୍ଚ 11ରୁ 13 ତାରିଖ ଯାଏ ଧର୍ମଘଟ କରିବେ। 14 ତାରିଖ ଶନିବାର ପଡ଼ୁଥିବା ବେଳେ ରବିବାର 15 ତାରିଖ ପଡ଼ୁଛି, ଯାହା ଲଗାତାର ବ୍ୟାଙ୍କ 5 ଦିନ ବନ୍ଦ ରହିବ, ଯାହା ଆପଣଙ୍କର ଏଟିଏମ୍ରେ ଟଙ୍କା ଆପଣ ଉଠାଇ ପାରିବେନି। କାରଣ ଆପଣ ଜାଣିପାରୁଥିବେ, 31 ଜାନୁଆରୀ, 31, 1, 30, ଆପଣ 2 ତାରିଖ ବ୍ୟାଙ୍କ ବନ୍ଦ ହୋଇଥିଲା, ଯାହାଦ୍ୱାରା ରବିବାର ପଡ଼ିଥିଲା। ବହୁତ 4 ଦିନ ବ୍ୟାଙ୍କ ବନ୍ଦରେ ବହୁତ ଲୋକ କଷ୍ଟ ଅନୁଭବ କରିଥିଲେ, ଯାହା ଏଟିଏମ୍ରୁ ଟଙ୍କା ଉଠାଇ ପାରିଲେ, ମେଡ଼ିକାଲ ବିଷୟ ମଧ୍ୟ ବହୁତ ପ୍ରଭାବିତ ହୋଇଥିଲା। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ଦେଇପାରିବେ। ବ୍ୟାଙ୍କ କର୍ମଚାରୀମାନେ ଯେଉଁ ଏପରି କରୁଛନ୍ତି, ବାରମ୍ବାର ବ୍ୟାଙ୍କ ଧର୍ମଘଟ କରୁଛନ୍ତି, ଯାହାଦ୍ୱାରା ସାଧାରଣ ଲୋକ, ସାଧାରଣ ଜନତାର ବହୁତ ହାନିକାରକ, ବହୁତ କ୍ଷତି ହେଉଛି। ଇଏ ଥିଲା ଆଜିର କିଛି ବହୁତ ବଡ଼ ଭୟଙ୍କର ଘୋଷଣା, ଯାହା ମୋଦି ସରକାର ଘୋଷଣା କରିଛନ୍ତି, ଓଡ଼ିଶା ସରକାର ମଧ୍ୟ ଘୋଷଣା କରିଛନ୍ତି। ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ସେୟାର କରିନାହାନ୍ତି, ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରିବେ। କାରଣ ସମସ୍ତ କିଷାନ ଭାଇଠୁ ଧରି ଗରିବ, ସାଧାରଣ ଜନଜାତି, ସିଧା ସମସ୍ତଙ୍କର ଉନ୍ନତି ପାଇଁ ଆମେ ଭିଡ଼ିଓ ବନେଇଥାଉ। ସେଥିପାଇଁ ଆପଣ ମାତ୍ର ଗୋଟିଏ ସେୟାର ବଟନରେ ଆପଣଙ୍କର ଭିଡ଼ିଓ କଲେ ଅନ୍ୟ ସମସ୍ତେ ସବୁକିଛି ବେନିଫିଟ୍ ପାଇପାରିବେ, ଯାହା ବଡ଼ ବର୍ତ୍ତମାନ ଘୋଷଣା କରିଛନ୍ତି ମୋଦି ସରକାର। ଆପଣ ଯଦି ହ୍ୱାଟ୍ସଆପ୍ରେ ଦେଖୁଛନ୍ତି, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ରେ ସେୟାର କରନ୍ତୁ। ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ୟୁଟ୍ୟୁବରେ ସେୟାର କରନ୍ତୁ। ଯଦି ଆପଣ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଚେଷ୍ଟା କରନ୍ତୁ ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ, କାରଣ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ ଜନଜାତି, ସମସ୍ତ ଭାଇମାନଙ୍କର, ସମସ୍ତ କୃଷକ ଭାଇମାନଙ୍କର ଉନ୍ନତି ହେବା ପାଇଁ ଆମେ ଏପରି ଭାବେ ଭିଡ଼ିଓ ବନେଇଥାଉ। ସେଥିପାଇଁ ଆପଣଙ୍କର ଗୋଟେ ଛୋଟିଆ ଭଲ ପାଇବା ଦିଅନ୍ତୁ, ଲାଇକ୍ କରି ଓଡ଼ିଶାର ସମସ୍ତ ଭାଇ ପାଖକୁ ଭିଡ଼ିଓ ସେୟାର କରନ୍ତୁ।